ଗୋପୀଙ୍କ ପୂର୍ବ କଥାକୁ ପକାଇ ମନରେ ଆଜି ରାଉରି ସାଜି ବିଦାଇ ଯମୁନା ଘାଟରେ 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 ମୋହ ବଲେ ଯମୁନାଲୋ, ମୋହ ବୋଲେ ଯମୁନାଲୋ ବହିବୁ ଜାଣି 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 ଆଜି ଯଦି ଭୟ ଦେଖାଇବୁ ଯମୁନା ରାଣୀ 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 ଏ ଘାଟ କୂଳେ ପ୍ରଭୁ ତୁମ ନାମ ଜପୁ ଜପୁ, ଘାଟ କୂଳେ ପ୍ରଭୁ ତୁମ ନାମ ଜପୁ ଜପୁ, ଆଜି କହଇ ନିର୍ମଳ ନାମ ନେଉଅଛି ପ୍ରଭୁ।
ପୁରୁଣା କଥା ସବୁ ଦେଇଛି ପାସୋରି। ତୁମେ ଯଦି ମତେ ବାଟ ଦେଖାଇବ, ବୈକୁଣ୍ଠ ସୁଖ ମୋର ଥୁଆ ହୋଇଛି। କରିଛି ବିଶ୍ୱାସ ହେ ଜଗଦୀଶ, କରିଛି ବିଶ୍ୱାସ ହେ ଜଗଦୀଶ। ନିର୍ମଳ ଚିତ୍ତରେ ଜଣାଏ ଘାଟରେ, ଓ ନିର୍ମଳ ଚିତ୍ତରେ ଜଣାଏ ଘାଟରେ। ମୋ ଜୀବନ ଜୀବିକା ତୁମ ହାତରେ, ମୋର ଯାନ୍ତା କି ହେ ଯମୁନା ନଈରେ, ହେ ଯମୁନା ନଈରେ।
ଯାଉଛି ମୋର ଅରୁଆରେ ନାବ ବାହୁଛି ନୂଆ। ଉତ୍ତରା ପବନ ମାରେ ଘନ ଘନ, ଆଜି ଦେହ ଯାଉଛି ଶୀତେଇରେ, ଦେହ ଯାଉଛି ଶୀତେଇ। ଉତ୍ତରା ପବନ ମାରେ ଘନ ଘନ, ଆଜି ଦେହ ଯାଉଛି ଶୀତେଇରେ, ଦେହ ଯାଉଛି ଶୀତେଇ। ଆଜି ବିଲରେ କଙ୍କଡ଼ା ଧାଡ଼ି ବାନ୍ଧିଲେଣି, ଆଜି ବିଲରେ କଙ୍କଡ଼ା ଧାଡ଼ି ବାନ୍ଧିଲେଣି। ମାଇବା ଛାରେ ଲଡ଼ିରେ ଘାଟେ କିଆ ଡାକିଲା। ଶବଦ ବାରି ନ ହେଲାରେ ଘାଟେ କିଏ ଡାକିଲା। ମାଲୋ ମା, ମୋର ଜଗତ ଜନନୀ ବାସେଳି ମା, ତୋ ପଦାରବିନ୍ଦରେ ଅଧମ କୈବର୍ତ୍ତଟା ନତମସ୍ତକ ହେଉଛି। ଆରେ ବାବା, ଯେତେବେଳେ କେଉଟ ପୁଅ, ଗିରିଗିରିଆ ପୁଅ, ଛୋରା ପୁଅ ତାର ଭଙ୍ଗା ଡଙ୍ଗାକୁ ଧରି ଏ ଯମୁନା କୂଳରେ ପ୍ରବେଶ କରେ, ତାର ଇଷ୍ଟ ଦେବୀ ମା ବାସେଳିକୁ ଟିକେ ସ୍ମରଣ କରେ ବାବା।
ମାଙ୍କୁ ଟିକେ ଭକ୍ତିପୂତ ଭାବରେ ପ୍ରଣାମ ଜଣାଇ ଇଏ ଗନ୍ତବ୍ୟ ପଥରେ ଆଗେଇ ଯିବା। ମାଙ୍କୁ ଟିକେ ଡାକମା ମଜା ତ ବାବାରେ। ମା ହେଉଛି ଭକ୍ତିମୟୀ, ସ୍ନେହମୟୀ। ଭକ୍ତିରେ ଟିକେ ଡାକିବା। ମା ହେଉଛି ଏକ ଆଜ୍ଞା, ତାର ରୂପରାଙ୍କ ସବୁ ଅନେକ, ମାର ରୂପ ଅନେକ। ତୁମେ ବାସଲି ମା, ତୁମେ ହିଙ୍ଗୁଳା ଆଜି ନବମଙ୍ଗ କୁସୁମରୀ ବାହାର ହେଲା ନାଉରୀ ଯାଉ ମଦରା ରେ ଯାଉ ମଦରା। ତୁମେ ମୋ ବାସଲି ମା, ତୁମେ ମୋ ମା।
ନାବିକର ପୁଅ ପରମବ୍ରହ୍ମଙ୍କ ବନ୍ଦନା ପରେ ପରେ ମା ବାସେଳୀଙ୍କ ବନ୍ଦନା ଗାଇ ଆଜି ଘାଟ କୂଳରେ ପହଞ୍ଚିଗଲ।
ଆଜ୍ଞା। ଆଜ୍ଞା।
ତମକୁ କିଏ ଡାକିଛି କଣ ଝିଅଗୁଡାକୁ ଆମେ କଣ ପାଇବୁ? ଦେଖିଲେ ଆମେ କେତେ ଲୋକ ଏଠି ବସିଛୁ, ତମରି ଅପେକ୍ଷାରେ ବସିଛୁ।
ଆଜ୍ଞା।
ବିଶେଷ କରି ମୁଁ ବସିଛି ଦିନ 12ଟାଠୁ ଆସିକି ଯେତେ ଖାଇଲେ କଣ ହେବ, ମାଛ ମାଂସ ଟିକେ ନ ଖାଇଲେ କଣ ଭଲ ଲାଗିବ?
ଆଜ୍ଞା। ମାଛ ମାଂସ?
ହଁ,
ତାହେଲେ ଆପଣ ଟିକେ ଆଇଁଷିଆ ଲୋକ ବୋଧେ ଆଉ।
ନିଶ୍ଚିନ୍ତ ଭାବରେ। ଆଜିକାଲି ଯୁଗ ତ ସମସ୍ତେ ଆଇଁଷିଆ, ମୁଁ କାହିଁକି ଛାଡିବି?
ଓହୋ, ଆଜ୍ଞା।
ନାବିକର ପୁଅ, ଆଇଁଷିଆ ଯେ ମୁଁ ନି ଆଇଁଷିଆ ମାଛ ଖାଇବି।
ନି ଆଇଁଷିଆ ମାଛ?
ଯୋଉ ମାଛ ଆଇଁଷ ନୁହେଁ ସେଇ ମାଛ ମୋର ଦରକାର। ଆମ ବଂଶ ସାରା ହଉଛି ନିରାମିଷ ଲୋକ।
ଓହୋ ଆଜ୍ଞା।
ନାବିକ ଘର ପୁଅ, ଚୈତନ୍ୟ ମହାପ୍ରଭୁ କହିଛନ୍ତି, ମାଗୁର ମାଛର ଝୋଳ ନବ ଯୁବତୀର କୋଳ ବେଟା ହେରିଆ ହେରିଆ ବୋଲ।
ଆଚ୍ଛା
ନବ ଯୁବତୀ କୋଳରେ ବସେଇବି, ମାଗୁର ମାଛ ଝୋଳ ଖାଇବି, ହରି ହରି ବୋଲିଲେ ମର୍ତ୍ତରେ ମୁଁ ବୈକୁଣ୍ଠକୁ ଯିବି। ତେଣୁ ମତେ ମାଛ ଦବ, ନିରାମିଷ ମାଛ ଦିଅ, ମୁଁ ଖାଇବି।
ଆଜ୍ଞା। ଏ ପୁଅ, ସାରା ଆଜି ନିରାମିଷ ମାଛ ଖାଇବେ।
ନାଇଁ, ମୁଁ ଚିକେନ ଖାଇନି, ମୋର ନିରାମିଷ ମାଛ ଖାଇବି।
ଆଜ୍ଞା, ଦେବି।
ଦିଅ।
ଦେବି, ଟିକେ ଠୁକୁ ଟଙ୍କା ଥାଉ, ମାଛ ଦବା ନା ଟିକେ ଠୁକୁ। ବାବାରେ, ମାଛ ଦବା ଖାଇବା ପାଇଁ ଯେ ଆଗ ଟିକେ ମାଛକୁ ମାରିବା ନା, ମାରିଲେ ସିନା ତାକୁ ରୋଷେଇ କରିକି ସାରକୁ ଦବା ଖାଇବା ପାଇଁ। ଟିକେ ଠୁକୁ ଆଉଥରେ। ମୀନ ମରା କେଉଟିଆ ଜାତି, ମୀନ ମରା ଗୋ ଆମର ଗୁରୁତି, ମୀନ ମରା ଗୋ ଆମର ଗୁରୁତି, ଆମେ କେଉଟିଆ ଝରା ଜାତି। ଆମେ କେଉଟିଆ ଝରା ଜାତି, ମୀନ ମରା ଗୋ ଆମର ଗୁରୁତି, ମୀନ ମରା ଗୋ ଆମର ଗୁରୁତି। ଥିଲେ ବାପ ମାରୁଥିଲେ ମୀନ ଟାଣ। ମାରୁଥିଲେ ମୀନ ଜାଣ। ଆଜି ମାରିବାକୁ ମିଳେ ଶକ୍ତି। ଆମେ କେଉଟିଆ ଝରା ଜାତି, ମୀନ ମରା ଗୋ ଆମ ବିରତି, ମୀନ ମରା ଗୋ ଆମ ବିରତି। ମୀନ ଅବତାର ହୋଇଥିଲେ ପରା ଆମ ବ୍ରହ୍ମାଣ୍ଡ ଗୋସାଇଁ, ଆମ ବ୍ରହ୍ମାଣ୍ଡ ଗୋସାଇଁ। ଏଥେ ମୀନ କୁମାରୀ କରିବି, ତାକୁ ମାରିବି ନାହିଁ ରେ, ତାକୁ ମୁଁ ମାରିବି ନାହିଁ। କହୁଛି ଆଜି ଆମେ କେଉଟିଆ ଝରା ଜାତି, ମୀନ ମରା ଗୋ ଆମର ଗୁରତି, ମୀନ ମରା ଗୋ ଆମର ଗୁରତି। ଏଇଠୁ ଷ୍ଟାର୍ଟ ସାରଙ୍କ କଥାଟା ଆଜ୍ଞା, ଏଇଠୁ ଷ୍ଟାର୍ଟ କଲା। ମନ ଗୋଟି ପରା ମୀନ ହୋଇଅଛି, ଷଡ଼ରିପୁକୁ କରିଛି ରେ, ମତ୍ସ୍ୟ ତାକୁ ମୁଁ କରିଛି। ମନ ଗୋଟି ପରା ମୀନ ହୋଇଅଛି, ଷଡ଼ରିପୁ ମୁଁ କରିଛି ରେ, ଷଡ଼ରିପୁ ମୁଁ କରିଛି। ଆଜି ସେ ମାୟା ମତ୍ସ୍ୟକୁ ଧରିବାର ପାଇଁ
ଛଅଟା ମାଛ।
ଆଜ୍ଞା।
ମାଛ ସିନା ମତେ ଦେଲ, ମୁଁ କଣ କାମାକ୍ଷାନଗରରୁ ପନିକି ଧରିକି ଆସିଛି କି? ମତେ ପନିକିଟେ ଦିଅ, ମୁଁ କାଟିବି।
ଦେବି ନା ଆଉ।
ଦେଲେ କେମିତି କାଟିବି?
ଟିକେ ମାରିଦିଆ ଆଗ।
ନାଇଁ, ମାରି ସାରିଲଣି।
ସାରେ।
ମନକୁ ମାରି ସାରିଲଣି, ଆଉ ଦରକାର ନାହିଁ। ମାଛ ତ ପାଇସାରିଲେଣି ଆଉ।
ମନଟାକୁ ମାଛ ସିନା କରିଛି, ଧରିବି କେମିତି?
ହଁ।
ତାର ବନିଶୀ ଅଛି, ସୂତା ନାଗିଛି,
ସିଆଡକୁ ଯାଅ ନା। ମୁଁ ଯାହା ମୋର ଦରକାର, ତମେ ଭେରାଇଟି ଷ୍ଟୋର ତମର ଅଛି ବୋଲେ ତମେ ଯାହା କଣ ବିକିବ ମୁଁ ତାହା ନେବି କି? ମୁଁ ଯାହା କିଣିବି ତମେ ମତେ ଦବ ନା ଆଉ।
ଏ ପୁଅ, ସାର୍ ଠିକ ଜାଣିଛି ପରା ଆଉ।
ମୋର ପନିକି ଦରକାର, ମାଛ ପାଇ ସାରିଲିଣି।
ଠିକ କରି ଠୁକୁ ଦେଖି। କଲାଏ ବ୍ରହ୍ମ ଗୋଟିଟାକୁ ପନିକି କରିଛି, ତାକୁ ସେଠାରେ କାଟିବି ରେ, ତାକୁ ସେଠାରେ କାଟିବି, କାଟିବି। ଇଏ ବ୍ରହ୍ମ ଗୋଟିଟାକୁ ପନିକି କରିଛି, ତାକୁ ମୁଁ ସେଠି କାଟିବି ରେ, ତାକୁ ମୁଁ ସେଠି କାଟିବି, କାଟିବି। ଆଉ ମତ୍ସ୍ୟ ମଲା ପରେ ଚୁଲ୍ହି ପରେ ନେଇ ତାକୁ ମୁଁ ରାନ୍ଧି ଦେବି। ଶୁଣ ବିଜ୍ଞଜନ। ଶୁଣ ଦେଇ ମନ କର୍ଣ୍ଣ, ଶୁଣ ବିଜ୍ଞଜନ।
ନାବିକର ପୁଅ।
ଆଜ୍ଞା।
ଯଦି ନାମ ବ୍ରହ୍ମ ହେଲା ପନିକି, ପନିକି ପାଇଲି, କଣ ଖାଲି କାଟିଦେଲେ ତରକାରୀ ହେଇଯିବ?
ଆଜ୍ଞା।
ମସଲା ଦରକାର ମୋର ନା ଆଉ।
ମସଲା ପୁଣି ସାରିଦେବି।
ଆଉ ବିନା ମସଲାରେ କି ତରକାରୀ ହବ?
ଏ ପୁଅ, କଳା 25 ପ୍ରକୃତି ମସଲା କରିଛି, ତାକୁ ଲେପନ କରିଛି ରେ, ମାୟା ମତ୍ସ୍ୟକୁ ଧରିଛି। ଆଜି 25 ପ୍ରକୃତି ମସଲା କରିଛି, ତାକୁ ଆଜି ମୁଁ ଲେପିଛି ରେ, ତାକୁ ଆଜି ମୁଁ ଲେପିଛି। ଆଜି ତ୍ରିଗୁଣ ଚୁଲିରେ ରାନ୍ଧିଦେବି ପରା, ଆଜ୍ଞା, ତ୍ରିଗୁଣ ଚୁଲିରେ ରାନ୍ଧିଦେବି ପରା, ଖାଇବି ଦେବି ଭାବିଛି। ଶୁଣ ସାଧୁ ନର। କହିଲି ଏହା ବ୍ୟାପାର, ଶୁଣ ସାଧୁ ନର।
ନାବିକର ପୁଅ।
ଆଜ୍ଞା।
25 ପ୍ରକୃତି ମସଲା କରିଦେଲ, ତ୍ରିଗୁଣ ସତ ରଜ ତମ ତିନି ଝିଙ୍କାକୁ ଆଣିକି ଚୁଲି କରିଦେଲ।
ଆଜ୍ଞା।
ତରକାରୀ ହେଇଯିବ?
ନା।
କଡ଼େଇଟେ ଦିଅ ନା, ମୁଁ କଣ କାନପୁରାରୁ ଧରିକି ଆସିଛି କି?
ଏ ପୁଅ, କଡ଼େଇ ଦବ ନା ପୁଣି ଆଉ?
ହଁ।
ଆଁ, ଟିକେ ଠୁକୁ। ଆଜ୍ଞା, ଅଗର ଗୋଟିକ କଡ଼େଇ କରିଛି, ଶୁଣ ଆହେ ସୁଜ୍ଞ ଜନ ହେ, ଶୁଣ ଆହେ ସୁଜ୍ଞ ଜନ। ଏ ପିଣ୍ଡ ଗୋଟିଟାକୁ କଡ଼େଇ କରିଛି, ଶୁଣ ଆହେ ସୁଜ୍ଞ ଜନ ହେ, ଶୁଣ ଆହେ ସୁଜ୍ଞ ଜନ। ଆଜି ଜଠର ଅଗ୍ନି ମୁଁ ଜାଳି ଦେଇଅଛି, ଆଜ୍ଞା, ଜଠର ଅଗ୍ନି ମୁଁ ଜାଳି ଦେଇଅଛି, ମାଛକୁ ଭାଜିବି ସହି, ଶୁଣ ମନ ଦେଇ। ଆଜ୍ଞା, ଖାଇବାକୁ ଦେବି ଦହି, ଶୁଣ ମନ ଦେଇ।
ଠିକ ଅଛି ନାଗିକର ପୁଅ, କଡ଼େଇ ଦେଇଦେଲ, ଏ ଭିତରେ ଜଠର ଅଗ୍ନି ଦିଆସିଲିକି ମାରିଦେଲ, ନିଆଁ ପାଇଗଲି।
ଆଜ୍ଞା।
ଚୁଲି ଭିତରେ କାଠ ନାହିଁ କି ଗ୍ୟାସ ଟାଙ୍କିରେ ଗ୍ୟାସ ନାହିଁ, କଣ ଦିଆସିଲି ମାରିଦେଲ ଜଳିବ?
ନା।
କାଠ ଦିଅ, ନହେଲେ ଗ୍ୟାସ ଦିଅ।
କଲା ଅଗ୍ନି ରୂପ ପରା କାଠ ହୋଇଅଛି କିରେ, ଅଗ୍ନି ରୂପ ପରା ଓମକାର କଲା, ଓମକାର ପୁଣି କାଠ ହୋଇଅଛି, ତାକୁ ମୁଁ ନୀତି ଜାଳୁଛି ହେ, ତାକୁ ମୁଁ ନୀତି ଜାଳୁଛି। କଡ଼େଇରେ ମାଛ ପାକ ହେଉଅଛି, ଆଜ୍ଞା, କଡ଼େଇରେ ମାଛ ପାକ ହେଉଅଛି, ଖାଇବି ବୋଲି ଭାବିଛି, ଦେବି ସମସ୍ତଙ୍କୁ।
ଘର ପୁଅ, ବାପ କା ବେଟା କଭି ନେଇ ହଟା।
ଆଜ୍ଞା।
ଆଗକୁ ଆଗେଇବା। ଆମେ ମାଛ ପାଇଲୁ, ତରକାରୀ କରି ଖାଇବୁ। ତମକୁ ଯିଏ ଡାକିଥିଲା ତାଙ୍କ କଥା ଟିକେ ପଚାର, କିଏ ଡାକୁଥିଲେ ବୋଲି।
ସାରେ, ତମେ ସିନା ଖାଇଦେଲ, ତା ଟେଷ୍ଟ ବାକି ନା ଟିକେ କୁହ ମତେ।
ହଁ, ଦରକାର ନାହିଁ, ଆଉ ମଞ୍ଚ ଅଛି, କାହିଁ ଛାନିଆ ହଉଛୁ? ଆଗକୁ ଆଗା।
ଓଏ ପୁଅ, ଆକୁ ଡାକିବା। କିଲୋ କିଏ ଇଆଡ଼େ ଯୋଗୁ ନେକ୍ସଟ ପାଇଁ ଜାଣିଲା ସାରା ସ୍ୱାଦଟା କହିବେ।
ହଉ।
କିଲୋ କିଏ ଡାକିଲ? ବାବା, ପୁରା ଶଳା ଅନ୍ଧାର ହେଇକିନି ଅଛି ତ। ପୁଅ, ଟିକେ ଠୁକିଲୁ ଦେଖି, ଟିକେ ବ୍ରେକ୍ ଡ୍ୟାନ୍ସ କରେ, ତାପରେ ଯାହା। କିଲୋ କେଉଟ ଘାଟିଆ ବୋଲି ବୋଲି କୁଆଡ଼େ ଗଲା ମୋର ହଲ ହଲି। କିଲୋ ଗିରିଗିରିଆ ନାବିକ ବୋଲି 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 ବୋଲି। ଏମିତି ସିନା ଆଲୁ ବେଲା ଭଲ ଲାଗିବ କରିବା ପାଇଁ, ତମ ଅନ୍ଧାର କରିଦଉଛ। କେ ଦିଅ ଡାକ ମତେ କେଉଟ ଘାଟିଆ।
ଠକିଲେ ପଳେଇ ଆସ।
କିଲୋ କେଉଁ ପରି ମୁଁ ପେଲିବି ପେଲିବି ପେଲିବି। ଏ ପୁଅ, ବଢି ପାଣିରେ ଦିନେ ଗୋଟିଏ ଗୋଟିଏ ଦଣ୍ଡେଇ କେରାଣ୍ଡି ଆଇଥିଲି, ଶଳା ହିନି ଗୋଟିଏ ଗୋଟିଏ କରୁଛନ୍ତି। ହଉ ହଉ, ଆଇବ ମେଡ଼ି ଖୁଟିରେ ଆଇବ। କିଲୋ କେଉଁ ପରି ମୁଁ ପେଲିବି ପେଲିବି ପେଲିବି, ବଢା ଅଧିକ କିଲୋ କେଉଟ ଘାଟିଆ। କିଲୋ କେରାକ କେଉଁ ଦିଗରୁ ପାରି ନ ହୁଏ, ମୂଳରୁ ପାରି ନ ହୁଏ। କେରାକ କେଉଁ ଦିଗରୁ ପାରି ନ ହୁଏ, ମୂଳରୁ ପାରି ନ ହୁଏ। କିଲୋ କେତେବେଳୁ ଏତେ ପାଣି ପାଣି ପାଣି।
ସାଉଣ୍ଡ।
କିଲୋ କେତେବେଳୁ ଏତେ ପାଣି, କେତେ ପାଣି କିରେ ବସନ୍ତ? ଏ।
ଇଲୋ ଉଡ଼େଇ ନେଲା ମୋର ଝୁମୁରା ସାରା କିଲୋ କିଏ କିଲୋ ଦିଅ ଡାକ ଛାତି ମୋର ଦକ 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 ବାଉରା ବାଉରା ଲାଗା ସୁନା ଫୁଲ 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 ଲେ ବଉଲ। ଇଏ ଦେଖୁଛ ଯମୁନା ସାରା ୟାରା ହେ ଉଡ଼େଇ ନେଲା ମୋର ଝୁମୁରା ସାରା। କିଏ କିଲୋ ଦିଅ ଡାକ ଛାତି ମୋର ଦକ ଦକ, କିଏ କିଲୋ ଦିଅ ଡାକ ଛାତି ମୋର ଦକ ଦକ, ବାଉରା ବାଉରା ଲାଗେ ସୁନା ଫୁଲ। ଏକା ବେଳେ ନା ଆଉ ଲେ ଲେ ବଉଲ ତୋର ଦେଖାନି ଆଉ ପେଟର ଖାଲ।
କେତେ କହୁଛ?
ତାହେଲେ ଅସୁବିଧା ନାହିଁ।
ହାଲା ହାଲା।
ଲେ ଲେ ବଉଲ ଖୁସା ତଲେ ମଲି ଫୁଲ ଲେ ଲେ ବଉଲ। ବାବାରେ, ପ୍ରାଚୀନ ଦଣ୍ଡ ଶୈଳୀ କବି ହେଲେ ଭୁବନେଶ୍ୱର ନାୟକ। ଏଇଭଳି ପରିସ୍ଥିତିକୁ ଦେଖି ଆଜ୍ଞା ପଦିଏ କୁହନ୍ତି, ପୁରୁଣା ପୁରୁଣା ଯିବା କଲା କିଆ କିଲ ତୁମ୍ଭେ ଡାକୁ ଅଛ ଦମ୍ଭେ ତୁମ୍ଭ ମୁଖେ ଲଜ୍ଜା ନାହିଁ। କିଏ କିଲ ତୁମ୍ଭେ ଡାକୁ ଅଛ ଦମ୍ଭେ ଲୋ, ଡାକୁ ଅଛ ଦମ୍ଭେ ତୁମ୍ଭ ମୁଖେ ଲଜ୍ଜା ନାହିଁ।
ବାବାରେ, ରାଧା ଆସିଛନ୍ତି ଅଷ୍ଟ ସଖୀକୁ ନେଇ। କହିଲେ ଯଦି ପାର ନ କରିବ ତାହେଲେ ତମ ପୁରୁଷରେ ଗଣିତି ନାହିଁ। ଆଁ କେ ତମେ ଯଦି ଦେଖିଲେ ମୁଁ କିଆ କରିବିନି, ମୁଁ ତ ଆଇଛି କରିବା ପାଇଁ। ଏ ପୁଅ ଟିକେ ଠୁକୁ ତ ଆଗକୁ ଯିବା। ଫୁଲ ଗଜରା ମାଖି କରି ଦହି ହାଣ୍ଡି ମୁଣ୍ଡ ଧରି ତୁମେ କିଏ ଗୋ? ଅଣ୍ଟା ଭଙ୍ଗା ଚାଲି ଚାଲି ଗୋପ ଗାଁ ବୁଲି ବୁଲି କିଏ ଗୋ? ତୁମେ କିଏ ଗୋ? ଦହି ନିଅ ନିଅ ବୋଲି ହେସନ ଚାହାନି ଚାହାନି, ଦହି ନିଅ ନିଅ ବୋଲି ହେସନ ଚାହାନି। ହେ ତୁମେ ଗୋପପୁରରୁ କି ଆଇଛ ବୁଲି ବୁଲି ମଥୁରା ହାଟକୁ ଯିବ କି ଚାଲି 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 ଚାଲି? ଫୁଲ ଗଜରା ମାଖି କରି ଦହି ହାଣ୍ଡି ମୁଣ୍ଡ ଧରି ଫୁଲ ଗଜରା ମାଖି କରି ଦହି ହାଣ୍ଡି ମୁଣ୍ଡ ଧରି କିଏ ଗୋ ତୁମେ କିଏ ଗୋ? ଅଣ୍ଟା ଭଙ୍ଗା ଚାଲି ଚାଲି ଗୋପ ଗାଁ ବୁଲି ବୁଲି ଦହି ନିଅ ନିଅ ବୋଲି ହେସନ ଚାହାନି, ଦହି ନିଅ ନିଅ ବୋଲି ହେସନ ଚାହାନି। ତୁମେ ଗୋପପୁରରୁ କି ଆଇଛ ବୁଲି ମଥୁରା ହାଟକୁ ଯିବ କି ଚାଲି? ତୁମେ ଗୋପପୁରରୁ କି ଆଇଛ ବୁଲି ବୁଲି ମଥୁରା ହାଟକୁ ଯିବ କି ଚାଲି ଚାଲି? ବାବାରେ, ପ୍ରଶ୍ନ ନାହିଁ, ଡାଇରେକ୍ଟ ଅସୁବିଧା ଯିବା ସାରଙ୍କ ନିର୍ଦ୍ଦେଶ ଅନୁସାରେ। ସାର୍ ଆଜି ମାଛ କହିଥିଲେ, ସେଇଠୁ ଟିକେ ଅଲଗା ପାଠକୁ ଯିବା ଆମେ। ଟିକେ ଠୁକିଲ ଦେଖି।
କରିବି ତମେ ମଳା ତମେ ଅସମ୍ଭାଳି ହଉଛ। ମୁଁ ତ କରିବି କିଲୋ ମଦ ଟିକେ ଦେଲେ ପାର କରିଦେବି। ଶୁଣ ଗୋପ ଗଇଲ, ଶୁଣ ଗୋପ ଗଇ, କିଲୋ ମଥୁରା ହାଟକୁ ଦଧି ବିକି ନବ, ବିକି ନବ। କିଲୋ ମଥୁରା ହାଟକୁ ଦଧି ବିକି ନବ, ବିକି ନବ। ମଲଇ ଘାଟ ତରାଇ, ଶୁଣ ଗୋପ ଗଇ। ଘାଟ ବୋଲୁଛି ତରାଇ, ଶୁଣ ଗୋପ ଗଇ।
ସଖିଲ ଧୀବର କହିଲେ ମଦ ଟିକେ ଦେଲେ ପାର କରିବି। ମୋ ବାଟ ୟାର ଅନେକ ଜିନିଷ ଆସିବ, ନିଶ୍ଚିତ ଭାବରେ ଦେବା ସେ ସାମର୍ଥ୍ୟ ମୋର ଅଛି। ଧୀବର ଟିକିଏ ପୂର୍ବରେ କହିଲେ ତମେ ଦେଖେଇଲେ କ୍ୟା କରିବ? ଯଦି କେହି ଉଚ୍ଚ ପଦବୀର ଅଧିକାରୀ ଥାନ୍ତି, କୌଣସି ମନ୍ତ୍ରୀ ଥାନ୍ତି ବା କୌଣସି ଧରିନିଅ ଆମ୍ବାନୀ, ଆମ୍ବାନୀ ଘରର ଚାକର ହେବା ପାଇଁ ବି ଯୋଗ୍ୟତା ଦରକାର। ଯିଏ ନାହିଁ ସେ କଣ ଆସିକି ତା ଗାଡି ଚଲେଇଦବ, ଡ୍ରାଇଭର ହେଇଯିବ? ଡାମରା କାଉର ଯାଉଛି କେତେ ଗଛରେ ପାଚିଲେ ବେଲ, ହେନ୍ତି ଗଛରେ ବେଲ ପାଚିଥିବ ଦେଖି ଦେଖି ଜୀବନ ଯିବ। ତମେ ଦେଖୁଛ ଯମୁନା ହେଲେ କରିପାରୁନ। ଏଇଥିପାଇଁ ମୁଁ କହିଥିଲି ତୁମେ ପାର ନ କଲେ ପୁରୁଷ ନାହିଁ ଅଣପୁରୁଷ। ଟିକିଏ ପୂର୍ବରୁ କହିଥିଲେ ଧୀବର ପୁଅ ଯେ କିଏ ତୁମେ ଦମ୍ଭରେ ଡାକୁଛ, ତୁମକୁ ମାନ ମହତ ସରମ ଲାଜ ନାହିଁ କି? ମୁଁ କହିଥିଲି ଯେ ଦଧି ବିକ୍ରୟ କରିବା ନିତ୍ୟ କାରବାର ମୋର ବେଉସା, ଏଣୁ ଲାଜ ସରମ ମୋର ନାହିଁ। ଯିଏ ପ୍ରକୃତରେ ପୁରୁଷ ସେ ଆସି ପାର କରିବ, ଯଦି ପୁରୁଷ ନ ହୋଇଥିବ ସେ ଦୂରେଇ ଯିବ। ମୁଁ ଯାହା ଜାଣିଲି ଆଜ୍ଞା ପୁରୁଷ ନାହିଁ, ଇଏ ଅଣପୁରୁଷ। ଇଏ ବୋଧେ ବିୟର ବାରରେ ଯାଇକି ତୁମେ ମଦ ମାଗୁଛନ୍ତି ନାଇଁ? ବୋଧେ ବା ଭଲ କରି। ଆଉ
ମହାରାଜା, ମହାରାଜା, ନାଇଁ, କହିସାରେ କହିସାରେ, ମତେ କ୍ଷମା କର, ମୁଁ ତମକୁ କ୍ଷମା କରିବି। ଜ୍ଞାନାମୃତ ଭିତରେ ଆଉ ବିଷ ଭର୍ତ୍ତି କରନି, ଜ୍ଞାନ ଆଲୋଚନା ଚାଲୁ।
ଆପଣଙ୍କର
ଆଉ ଆଲବମ ଏଇଠି ସ୍ଥଗିତ କରିଦିଅ, ଆଗକୁ ଚାଲ।
ଠିକ ଅଛି ଆଜ୍ଞା, ଆପଣଙ୍କ ଆଜ୍ଞା ଗ୍ରହଣ କରିବି, କିନ୍ତୁ ଯେହେତୁ ସେ ଆରମ୍ଭ କଲେ ମୁଁ ଏଇଟା ଶେଷ କରିକି ସେଠିକି ଯିବି ଆଜ୍ଞା।
ବାସ୍, ଠିକ ଅଛି।
ହେ ଜାଣି ଯମୁନା ବହେ ଛୁଲି ତୋର ନା ବାବା ହିବା ଗଲୁ ଭୁଲି ହେ ମୁଣ୍ଡା ଧରି। ହେ ମୁଣ୍ଡା ଧରି ଡାକୁ ଡାକ ତୁଇ କାଜେ ନାଇଁ ଶୁନୁ। ହେ ପାର କରିଦେ।
ମଦ ଯଦି ଆମେ କିଛି ଦେଇପାରିବା, ସେ ପାର କରିବେ। ତେଣୁ ମୁଁ ଆଜ୍ଞା ଆଜି ଏମିତି ଏକ ମଦ ଦେବି, ଧୀବର ପୁଅ ମଧ୍ୟ ପାଇବେ, ଆପଣ ମଧ୍ୟ ପାଇବେ ଏବଂ ଏ ଜଗତ ଜନ ସମସ୍ତେ ତାକୁ ପାଇ ନିଶ୍ଚିତ ଭାବରେ ଉପକୃତ ହେବେ। ହେ ବ୍ୟାସ ନାମେ ଏକ ଶୁଣ୍ଢି ଯେ ଥିଲେ, ବ୍ୟାସ ନାମେ ଏକ ଶୁଣ୍ଢି ଯେ ଥିଲେ, ମଦ ରନ୍ଧନ କରିବେ ଭାବିଲେ, ମଦ ରନ୍ଧନ କରିବେ ଭାବିଲେ, ଭାଗବତ କଲେ ଚାରି ମସଲା, ଭାଗବତ କଲେ ଚାରି ମସଲା, ମହାଭାରତ ହାଣ୍ଡି ଭଲାଇଲା, ମହାଭାରତ ହାଣ୍ଡି ଭଲାଇଲା। ଏ ସଖୀ, ଯେତେବେଳେ ବ୍ୟାସଦେବ ଚିନ୍ତା କଲେ କିଛି ମଦ ରାନ୍ଧି ଏ ଜଗତ ସମାଜକୁ ଦେବେ, ତେଣୁ ସେ ଭାଗବତ ରୂପକୁ ନେଇ ଏକ ମହାଭାରତ ହାଣ୍ଡି ତିଆରି କରି ତାକୁ ଅନେକ ପ୍ରକାର ମସଲା କଲେ। କଣ କଲେ?
କଣ କିଲୋ ଭାଇ?
ଚାରି ବହନ କଲେ ଚାରି ମସଲା, ମହାଭାରତ ହାଣ୍ଡି ବୋଲାଇଲା। ତେଣୁକରି ସେ ଭାଗବତ ରୂପକ ମଦ୍ୟ କରି ମହାଭାରତ ହାଣ୍ଡିରେ ସେ ତାକୁ ରନ୍ଧନ କଲେ। ତେଣୁ ସେହି ମଦ୍ୟକୁ ଅନେକ ଲୋକ ପାନ କରିଛନ୍ତି। ସେ ମଦ୍ୟରୁ କିଛି ମଧ୍ୟ ଆମ ପାଖରେ ଅଛି। ତେଣୁ ଶୁଣ ଶୁଣ ନାଉରୀ ଭାଇ, ଶୁଣ ଶୁଣ ଧୀବର ଭାଇ, ମଦ କିଛି ରଖି ଅଛି ଗୋ ମୁହିଁ, ଶୁଣ ଶୁଣ ଧୀବର ଭାଇ। ହେ ସେହି ମଦ କରିବୁ ପାନ, ତୁଟିବ ହୃଦୟ ମନ। ପାନ କରିବାକୁ ଅଛି ଇଚ୍ଛା ଯେବେ, ପାନ କରିବାକୁ ଅଛି ଇଚ୍ଛା ଯେବେ, ଏ କୂଳକୁ ଘାଟ ଆସ ମୋହନ, ଦେବି ଦେବି ମୋ ମଦ୍ୟପାନ। ମଦ ଆଜ୍ଞା ଦେବି, କିନ୍ତୁ ଯେଉଁ ମଦ ଖାଇ ସେମାନଙ୍କର କ୍ଷତି ହୁଏ ସେ ମଦ ଦେବିନି।
ସୁନ୍ଦର କଥା, ପଦେ ପଦେ ଚାଲିବ, ଏକୁଟିଆ ସବୁ ଗାଇଲେ ଧୈର୍ଯ୍ୟ ରହିବନି।
ଲମ୍ବି ଗଲେ ପଦେ ପଦେ ସେଟା ଭଲ, ବେଶୀ ଲମ୍ବି ଗଲେ
ବାସ୍, ତାହେଲେ ସେ ଭାଗବତ ରୂପକ ମଦ ତମକୁ ଦେବା ପାଇଁ କହୁଛନ୍ତି। ସେ ଭାଗବତ ମଦ ପିଇଲେ ତମେ ପାର କରିଦବ ତ?
ନା।
ତାହେଲେ ତମ କହିବା ଉଦ୍ଦେଶ୍ୟ କଣ କୁହ?
ଏ ପୁଅ, ପ୍ରଥମେ ତାଙ୍କ କଥା କାଟିକି ଆମେ ଯିବାକୁ ପଡିବ। ତମେ ଯଦି ପାର ନ କରିବ ତାହେଲେ ଅଣପୁରୁଷ। ଯିଏ କଣ ପାର ନ କରିବ ସେ ଅଣପୁରୁଷ। ତୁଇ କଣ ଦେଖିଥିଲୁ ମୁଁ ପୁରୁଷ କି ଅଣପୁରୁଷ? ବୋଧେ ଦେଖିଛି ଆଉ ହେଇଥି ପାଇଁ କହୁଛି। ଟିକେ ଠୁକୁ ଭାଗବତ କଥାରେ ଯିବା। କିଲୋ ଶୁଣ ରାଧା ରାଇ ମନ କରଣ ଦେଇ କହିବା ବଚନ ତରଳ ତରଳ, କହିବା ବଚନ ତର। ଶୁକମୁନି ପରା ପରୀକ୍ଷିତକୁ ଯେ, କିଲୋ ଶୁକମୁନି ଯେ, ଶୁକମୁନି ପରା ପରୀକ୍ଷିତକୁ ଯେ ଶୁଣାଇଲା ଭାଗବତ, ଶୁଣ ଦେଇ କର୍ଣ୍ଣ। ହୋଇଲା ତାଙ୍କ ମରଣ, ଶୁଣ ନାରୀ ରତ୍ନ। ଆଉ ପଦେ ଆଜ୍ଞା, ଯେ ଶୁକମୁନି ପରୀକ୍ଷିତକୁ ଯେତେବେଳେ ଆଜ୍ଞା ଶୃଙ୍ଗୀ ଅଭିଶାପ ଦେଲେ, ସେତେବେଳେ ଶୁକମୁନି ଯାଇ ପରୀକ୍ଷିତକୁ ଶୁଣେଇଥିଲେ କଣ ଆଜ୍ଞା?
ଭାଗବତ।
ଭାଗବତ। ଭାଗବତ ଶୁଣି ଶୁଣି ପରୀକ୍ଷିତ ମରିଗଲେ ଏବଂ ଜନ୍ମଜୟ ସର୍ପଯଜ୍ଞ ଏଟା ଅଲଗା ବାଟ।
ମରିଗଲେ।
ଇଏ ଗୋଟେ ଗଲା, ଆଉ ଗୋଟେ କହୁଛି, କହିଲା ଭାଗବତ ପୁଣି ପାନ ମୁଁ କରିଲେ ହେବି ଆଲୋ ମୁଁ ବୈରାଗିଲ, ହେବି ଆଲୋ ମୁଁ ବୈରାଗୀ। ଆଜ୍ଞା ଭାଗବତ ପରା ପାନ କଲା ମୁହି ହେବି ପରା ଯେ ବୈରାଗିଲ, ହେବି ପରା ଯେ ବୈରାଗୀ। ଆଉ ବୈରାଗୀ ହେଲେ ମୁଁ କ୍ୟା ପାର କରିବି? ଛାଡ଼ିଦେବି ଛାଡ଼ି କାଁ ପାର କରିବି? କିଲୋ ବୈରାଗୀ ହଇଲେ କାହିଁ ପାହି ମୁଇଁ, କିଲୋ ବୈରାଗୀ ହଇଲେ କାହିଁ ପାହି ମୁଇଁ, କରିବି ଆଜି ମୁଁ ପାର, ଶୀଘ୍ର ଘର ଫେର। ଏଠୁଲ ମୀମାଂସା କର ଶୁଣ ଗୋପୀନର।
ମା ରାଧା, ପରମ ଶାସ୍ତ୍ର ଭାଗବତ ଅଭ୍ୟାସ କରୁଥିବ ନିତ୍ୟ, ନିର୍ମଳ ଭାଗବତ ବାଣୀ ଶୁଣି ତରନ୍ତି ଭବୁ ପ୍ରାଣୀ।
ଆଜ୍ଞା। ଆଜ୍ଞା।
ସେ କହିଲେ ଯେ ଯୋଉ ଭାଗବତ ମଦ ଦେଲା ତାକୁ ଯିଏ ପିଇବ ସେ ସଂସାରରୁ ବାହାରି ଯିବ, ସନ୍ନ୍ୟାସୀ ହେଇଯିବ, ବୈରାଗୀ ହେଇଯିବ, ତାର ଆଉ ସଂସାର ଦରକାର ନାହିଁ, ତାର କିଛି କାମ କରିବା ଦରକାର ନାହିଁ।
ତାହେଲେ ମୁଁ
ତେଣୁ ସେ ମଦ ପିଇଲେ ତମକୁ ଆଉ କାହିଁକି ପାର କରିବ, ସେ ତ ବୈରାଗୀ ହେଇଯିବ।
ଆଜ୍ଞା,
ତାପରେ ତୁମର ମତ କୁହ।
ଦ୍ୱିତୀୟ କଥା ଇଏ କହିଥିଲେ, କିନ୍ତୁ ପ୍ରଥମ କଥା କହିଥିଲେ ଯେ ପରୀକ୍ଷିତ ରାଜାଙ୍କୁ ଶୁକମୁନି ଭାଗବତ ଶୁଣାଇଥିଲେ, ସେ ମରିଥିଲେ। ଆଜ୍ଞା, ଆପଣ ବର୍ତ୍ତମାନ କହିଥିଲେ ପରମ ଶାସ୍ତ୍ର ଭାଗବତ ଅଭ୍ୟାସ କରୁଥିବ। ତେଣୁ ଭାଗବତ ଏକ ଏମିତି ସୁଧାରସ, ଭାବ ଜ୍ଞାନ ବ୍ରହ୍ମ ତତ୍ତ୍ୱର ସମ୍ମିଶ୍ରଣ। ୟାକୁ ଆଜ୍ଞା ଶୁଣିଲେ ମରଣ ହୁଏନି ଆଜ୍ଞା, ତାରଣ ହୁଏ ବା ତରି ଯାଆନ୍ତି। ଯେଉଁ ଶୁକମୁନି ଭାଗବତ କହିବା ଦ୍ୱାରା ରାଜା ପରୀକ୍ଷିତ ମରି ନାହାନ୍ତି ଆଜ୍ଞା, ଯେଉଁ ଶାପ ପାଇଥିଲେ ସେ ଶାପରୁ ମୁକ୍ତି ହେଇ ଏବଂ ଭବସାଗରରୁ ବା ଏ ମାୟା ସଂସାରରୁ ତରି ଯାଇଛନ୍ତି। ତମେ ଆଗେଇ ହେଲେ ବାଗେଇ ନ, ତମ ସେଣ୍ଟର ଠିକ, କିନ୍ତୁ ଆଣ୍ଟିନା ଧରୁନି। ଏଇନା ଧରେଇ ଦେବି ନା। ବ୍ରହ୍ମ ଜ୍ଞାନ ଯେ ଭାବ ତତ୍ତ୍ୱ ମିଶି ପରା ଭାଗବତ। ଭାବଟି ବୋଲାଇ ଅକ୍ଷର ଜ୍ଞାନ ସେତି। ଆରେ ଶୁଣ ତତ୍ତ୍ୱର ମିଶ୍ରଣ। ଏଣୁ ପରୀକ୍ଷିତ ରାଜା ଶୁଣି ଭାଗବତ ଧରାଧାମ ଗଲେ ତରି ହେ, ଧରାଧାମ ଗଲେ ତରି। ସେହି ଭାଗବତ ଶୁଣାଇବି ତତେ, ସେହି ଭାଗବତ ଶୁଣାଇବି ତତେ। ତୁ ସିନା ସଂସାର ହୋଇବୁ ପାରି, କରିବୁ ଆମ୍ଭକୁ। ସଂସାର ପାରି ଭାବକୁ ଯମୁନା ନଦୀକୁ। ମୋର କହିବାର କଥା ହେଲା ଆଜ୍ଞା, ସେ କର୍ମ କରିବା ଆବଶ୍ୟକ ନୁହେଁ। ଯିଏ ସାଧୁ ବା ସନ୍ନ୍ୟାସୀ, ସେ ସମସ୍ତଙ୍କର ମଙ୍ଗଳ ହିତ ପାଇଁ କିଛି କର୍ମ କରନ୍ତି। ଯଦି ସେ ବୈରାଗ ବା ଏ ସଂସାର ମୋହମାୟାକୁ ଚିହ୍ନି ପାରି ସେ ଯଦି ପରମଙ୍କର ପାଦ ତଳେ ଶରଣାପନ୍ନ ହୁଅନ୍ତି, ପ୍ରକୃତିକୁ ଛାଡ଼ି ଦିଅନ୍ତି, ତେବେ ସେ ତରିବେ, ତାଙ୍କ ସଙ୍ଗତେ ଆଜ୍ଞା ଅନେକ ଜୀବକୁ ନେଇ ସେ ତରିବେ। ତେଣୁ ସେଇଭଳି ଆମେ ମଧ୍ୟ ଗୋପର ନାରୀ, ସେ ଆମ୍ଭକୁ ମଧ୍ୟ ଏ ଭବସାଗର ବା ଏ ଯମୁନା ନଦୀ ରୂପକ ଭବରୁ ସେ ଆମକୁ ତାରି କରିବେ ବା ପାରି କରିବେ।
ତାଙ୍କୁ କହିବାର ଉଦ୍ଦେଶ୍ୟ, ସେଇ ଭାଗବତ ଶୁଣି ତମେ ଯଦି ବୈରାଗୀ ହେଇଯିବ, ସଂସାର ଛାଡ଼ିଦେବ, ତମେ ବୈରାଗୀ କର୍ମ କରିବ।
ଆଜ୍ଞା।
ତେଣୁ ତମେ ଯେମିତି ବୈରାଗୀ କର୍ମ କରିବ, ଆମେ ସେମିତି ଗୋପର ଗୋପାଙ୍ଗନା ଆମେ ମଧ୍ୟ ସେ ବୈରାଗୀ କର୍ମରେ ସାମିଲ ହବୁ। ଆମକୁ ତମେ ପାରି କରିଦିଅ, ଆମେ ତମ ସାଙ୍ଗରେ ସାମିଲ ହେଇଯିବୁ।
ଏ ସାରେ ସେବା ଏବେ କହିଲା ଆମେ ଧରିକି ଯାଉଛୁ ସବୁ ଦଧି ଦୁଗ୍ଧ ସର ମଥୁରା ହାଟକୁ, ଇଏ କଣ ବୈରାଗୀ କର୍ମ?
ସେଇଟା ତ
ଆଜ୍ଞା।
ସେବା ବେପାର।
ସିଏ,
ଟିକେ ରୁହ, ତମକୁ କିଛି କହିନ, ତମେ ସାଇଲେଣ୍ଟ ରୁହ।
ମୁଁ କିଛି କହିନି।
ହଁ, ସାଇଲେଣ୍ଟ ଚାଲୁ। ଆଜ୍ଞା କୁହନ୍ତୁ।
ସେ କଥା ତ ସିଏ କହୁଛନ୍ତି।
ଆଜ୍ଞା।
ଯଦି ତାଙ୍କ ଉପରେ ତମର ମତ କଣ ତମେ କହିବ ନା ଆଉ ମତ ପଚାରିଲେ?
ଆପଣ ମଝିରେ ବହି ମୁଁ ମୂଳ ଖୁଣ୍ଟି, ଆପଣଙ୍କୁ ଆମେ ଧରିବା, ତାକୁ ବି ଧରିବା।
ହଁ, ଠିକ ଅଛି, ମୁଁ ତ ଉଭୟଙ୍କୁ ବୁଝେଇ ଚାଲୁଛି ନା।
ଆଜ୍ଞା।
ତାପରେ ତମେ କଣ କହୁଛ କୁହ।
ବଜା ବାବାରେ, ସଂସାରରେ କଣ ଗୋଟିଏ ଖାଲି ଶ୍ରୀମଦ ଭାଗ, ଆଉ କିଛି ମଦ ନାହିଁ? ଆଁ କହିଲେ ବୈରାଗ୍ୟ ହୁଏ, ଆମେ ବି ବୈରାଗ୍ୟ ହେଇଯିବୁ। ଆଁ କିଲୋ ଯଦି ପରା ତୁମେ ବୈରାଗୀ ହୋଇବ, ନିଜେ ନିଜେ ପାର ହେବ ଲୋ, ନିଜେ ନିଜେ ପରା ପାର ହେବ। କିଲୋ କାହିଁ ପାଇଁ ମତେ ଡାକୁଅଛ ରହି, କିଲୋ କାହିଁ ପାଇଁ ପରା ଡାକୁଅଛ ରହି, ମତେ ଲୋ ବୁଝାଇ ଦେବ ଆଲୋ ଗୋପ ନାରୀ।
ରନ୍ତଲେଇର ସଖୀ ରାଧା ମଞ୍ଚ ପାଖକୁ ପଳେଇ ଆସ।
ନ କରିବି ମୁହିଁ ପାରି ଆଲୋ ଗୋପ ନାରୀ।
ହଉ, ଏଇଠି ଉଭୟଙ୍କୁ କିଏ ଅର୍ଜୁନ କୃଷ୍ଣ କହିଥିଲେ, ସର୍ବଧର୍ମାନ ପରିତ୍ୟଜ୍ୟ ମାମେକମ ଶରଣ ବ୍ରଜ ଅହମ ତ୍ୱମ ସର୍ବ ପାପ ଏବଂ ମୋକ୍ଷୟିଷ୍ୟାମି ମା ଶୁଚ। ଅର୍ଜୁନ କହିଲେ, ନା, ମୁଁ ଆଉ ଯୁଦ୍ଧ କରିବି ନାହିଁ, ଅସ୍ତ୍ର ଧରିବି ନାହିଁ, ମୋର ଜ୍ଞାତି ବନ୍ଧୁ ଜନମାନଙ୍କୁ ବଧ କରିବି ନାହିଁ, କର୍ମକୁ ପରିତ୍ୟାଗ କରିଦେଲେ। ସେଇଠି କୃଷ୍ଣ ନିଜେ ଗୀତା ଶୁଣିଲେ, ଯୋଉ ଗୀତା ହେଉଛି ଶ୍ରୀମଦ ଭଗବତ ଗୀତା, ଶ୍ରେଷ୍ଠ ମତ ବୋଲି ଆମର ତତ୍ତ୍ୱ କହିଥାଏ। ତେଣୁ ସେଇ ଶ୍ରୀମଦ ଭଗବତ ବାଣୀ ଶୁଣିଲା ପରେ ଅର୍ଜୁନ ଧନୁ ଧରିଲେ, ଶରକୁ ଯୋଡ଼ିକି ଜ୍ଞାତି ଜନ ବନ୍ଧୁମାନଙ୍କୁ ବଧ କଲେ, ଅର୍ଥାତ କର୍ମ ପାଇଁ ଅଗ୍ରସର ହେଲେ। ତେଣୁ ଶ୍ରୀମଦ ଭଗବତ ବାଣୀ ଶୁଣି କର୍ମ ବିହୀନ ଲୋକ କର୍ମଯୁକ୍ତ ହେଇଥାନ୍ତି। ଅର୍ଜୁନ କର୍ମଯୁକ୍ତ ହୋଇଥିଲେ, ମହାଭାରତ ଯୁଦ୍ଧରେ ସମସ୍ତଙ୍କୁ ବିନାଶ କରିଥିଲେ। ଆଗକୁ ଆଗେଇବା, ଆଲୋଚନା ସମାଲୋଚନା ସୁନ୍ଦର ଭାବରେ ଆଲୋଚନା ହେଇଛି। ଏଇଠି ବିଶ୍ରାମ ନିଅ, ବାଜଦିଅ ଆସିବେ।